ନୂଆଁଖାଇ ଜୁହାର ଭେଟ୍ 2023। ପଶ୍ଚିମ ଓଡ଼ିଶା ଦଳିତ ବିକାଶ ପରିଷଦ ଆନୁକୂଲ୍ୟରେ ନୂଆଁଖାଇ ଜୁହାର ଭେଟ୍ 2023 ରାଉରକେଲାର ସେକ୍ଟର 6 ବି ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶିଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ଶିବପ୍ରସାଦ ନନ୍ଦଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ବିଶିଷ୍ଟ ଅତିଥି ଭାବେ ରାସ୍ତା ଓ କୋଠାର ଯାନ୍ତ୍ରିକ ଅଧୀକ୍ଷକ ମନୋଜ ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରଫୁଲ୍ଲ ସୁନାନୀ ଓ ସମ୍ମାନିତ ଅତିଥି ଭାବେ ରାଉରକେଲା ଚେମ୍ବର ଅଫ୍ କମର୍ସର ସଭାପତି ସୁନୀଲ କାଏଲ, ପ୍ରାକ୍ତନ ସଭାପତି ଶୁଭ ପଟ୍ଟନାୟକ, ଇସ୍ପାତ ମାର୍କେଟ ବଣିକ ସଂଘ ସଭାପତି ସୁଜିତ ସ୍ୱାଇଁ, ସମାଜସେବୀ ସନ୍ତୋଷ ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ନୂଆଁଖାଇ ପର୍ବ ସମ୍ପ୍ରତି ଓଡ଼ିଶାର ଗଣପର୍ବରେ ପରିଣତ ହୋଇଛି। ଏହି କୃଷିଭିତ୍ତିକ ତଥା ଗଣପର୍ବ ଓଡ଼ିଶାରେ ଭାଇଚାରା ସୃଷ୍ଟି କରୁ ଓ ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖୁ, ଏହା ହିଁ କାମନା କରିଥିଲେ। କାର୍ଯ୍ୟକାରୀ ସଭାପତି ପରମାନନ୍ଦ କୁମାରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁବିଖ୍ୟାତ କଳାକାର ରୁକୁ ସୁନା ଓ ଅମ୍ରିତା ନାୟକଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାର ଜନସାଧାରଣ ଯୋଗଦେଇ ଉପଭୋଗ କରିଥିବା ବେଳେ ଅନୁଷ୍ଠାନର ସର୍ବଶ୍ରୀ ଶିବ ନନ୍ଦ, ମହେଶ୍ୱର ନାୟକ, ପ୍ରଭାକର କୁମ୍ଭାର, ଗାଡ଼ୁ ନାଗ, ନରହରି ଦୀପ, ଜଗବନ୍ଧୁ ନନ୍ଦ, ଶିବ ସୁନା, ସଞ୍ଜୀବ ନାଗ, କାର୍ତ୍ତିକ କୁମ୍ଭାର, ଉପଦେଷ୍ଟା ଘନଶ୍ୟାମ ସୁନା, ଟିନା ବାଗ, ସହଦେବ ପାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆଜି ପଶ୍ଚିମ ଓଡ଼ିଶା ଦଳିତ ବିକାଶ ପରିଷଦର କର୍ମକର୍ତ୍ତାମାନେ ମିଶିକି ସେକ୍ଟର 6 ବି ବ୍ଲକ ପଡ଼ିଆରେ ନୂଆଖାଇ ଭେଟଘାଟ କରିଥିଲେ ଏବଂ ବହୁତ ଉଚ୍ଚକୋଟୀର କଳାକାରମାନେ ଆସିଥିଲେ। ଅତି ସ୍ନେହ ଶ୍ରଦ୍ଧାର ସହିତ ଆଜିର ଯେଉଁ ନୂଆଖାଇ ଭେଟଘାଟ ହେଇଛି, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନୂଆଖାଇ ଆଜି ଓଡ଼ିଶାର ଗଣପର୍ବରେ ପରିଣତ ହୋଇଛି। ଆମେ ସମସ୍ତେ ମା ସମଲେଇଙ୍କ ନିକଟରେ ପୂଜା କରି ଆମ କ୍ଷେତର ପହିଲା ଧାନ ପୂଜା କରି ତାପରେ ଆମେ ନିଜେ ସେ ପ୍ରସାଦ ସେବନ କରିଥାଉ ଏବଂ ମାଆଙ୍କର ଆଶୀର୍ବାଦ ଲୋଡ଼ି ଆମେ ନେଇଥାଉ। ତେଣୁ ଆଜି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ କରନ୍ତୁ ଯେ ଆମ ସମସ୍ତଙ୍କର ଘର ପରିବାର ହସ ଖୁସିରେ ପୁରି ଉଠୁ। ଜୟ ମା ସମଲେଇ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।